ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଯିବା ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା।
ଜଗନ୍ନାଥ ପ୍ରଶାସନ ଗାଡ଼ି।
ନା କହୁନ। ନାଇଁ, ନା କୁହନି।
ଲଗାଉଛି। Hello guys.
ଆମ ଭଏସ୍ ଶୁଭାଯିବନି। ଏଇଠୁ ତାଙ୍କ ପାର୍କିଂରୁ ଗୋଟେ ଗାଡ଼ି ପଡ଼ିଛି, ଯେଉଁଟାକୁ ଟୋଟୋ ଗାଡ଼ି କୁହନ୍ତି। ଆମେ ସେଇଥିରେ ଯାଇକି ପହଞ୍ଚିଗଲୁ ପଶ୍ଚିମ ଦ୍ୱାର ପଟେ ଠାକୁରଙ୍କୁ ଦେଖିବା ପାଇଁ। ଆଉ ଏଇ ଯେଉଁ ପର୍ସନ୍, ବ୍ୟକ୍ତି ଜଣକ ମୋ ସହିତ ଅଛନ୍ତି, ଇଏ ମୋର ଭାଇ ଭଳିଆ ହେବେ, ବହୁତ ନିଜର ଲୋକଟେ ମୋର। ତ ମାନେ ମୁଁ ପୁରୀରେ 6 ମାସ ହେଲା ରହିଲିଣି, କିନ୍ତୁ 6 ମାସ ଭିତରେ ମୁଁ ଠାକୁରଙ୍କୁ ମାନେ ଦର୍ଶନ କରିନଥିଲି। ତ ସେଦିନ କୁହନ୍ତି ନା, ମାନେ ଜଗାର ଡୋରି ନ ଲାଗିଲେ ତୁମେ ଦେଖିପାରିବନି ତାକୁ। ତ ସେଦିନ ମେ ବି ଡୋରି ଲାଗିଥିଲା, ମୁଁ ଯାଇଥିଲି ଭଗବାନଙ୍କୁ ଦେଖିବା ପାଇଁ। ଆଣ୍ଡ କେତେ ସୁନ୍ଦର ଭାବେ ଏଇ ଯେଉଁ ଏପଟେ ମୁଁ କେବେ ଯାଇନଥିଲି, ଏଇପଟେ ଯେଉଁ ପଶ୍ଚିମ ଦ୍ୱାର ପଟେ ଯାଉଛି, ଏବେ ମୁଁ ସେଇ ପଶ୍ଚିମ ଦ୍ୱାର ପଟକୁ ଯାଉଛି। ଏଇଟା ହେଉଛି ପଶ୍ଚିମ ଦ୍ୱାର ପଟେ ପହଞ୍ଚିଲେ ଆମେ। ଏତେ ସୁନ୍ଦର ଲାଗୁଛି ନା, ଏତେ ସୁନ୍ଦର ଦେଖାଯାଉଥିଲା ନା। ତାପରେ ସେଠି ପହଞ୍ଚିକି ମାନେ ମୁଁ ଏତେ ଖୁସି ଥିଲି। ତାପରେ ଠାକୁରଙ୍କୁ ଦର୍ଶନ ସାରିକି ରାତିରେ ମୋତେ ଗୋଟେ ମିଠା ବହୁତ ପସନ୍ଦ, କ୍ଷୀରସାଗର, ତାକୁ ଧରିକି ଏଇଟା ପାର୍କିଂ ଏରିଆ ଅଛି, ସେଇଠୁ ମୁଁ ରିଟର୍ଣ୍ଣ କଲି ଘରକୁ। ବାଇ।